ଏବଂ ଶୀତ ଦିନ ପାଇଁ ଆଜି ଜାଣିବା ରସୁଣ ଆଉ ଲଙ୍କାର ଗୋଟେ ବହୁତ ସୁନ୍ଦର ଆଚାର, ଯେଉଁଟାକି ବିନା ତେଲ ବିନା ମସଲାରେ ତିଆରି। ଚାଲନ୍ତୁ ଦେଖିବା ଭିଡ଼ିଓ। ତା ପାଇଁ ମୁଁ କିଛି ରସୁଣ ନେଇଛି ଏବଂ ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ନେବା ଏବଂ ତା ଦେହରେ ଆଉ କିଛି ଲଙ୍କା ରଖିଛି, ଯେଉଁଟାକି ଭଲ ଭାବରେ ଲଙ୍କା ଆଉ ରସୁଣକୁ ଧୋଇ ନେବା। ଏବଂ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ, ଆପଣ କରନ୍ତୁ ଏବଂ ଖାଆନ୍ତୁ। ଯଦି ଭଲ ଲାଗିବ ଆପଣଙ୍କୁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ, ଭିଡ଼ିଓକୁ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଏବଂ ଖୁବ୍ ସାରା ସେୟାର କରିବେ। ଏବଂ ତାକୁ ଦେଖନ୍ତୁ, ମୁଁ ଧୋଇଦେଲି ଏବଂ ଭଲ ଶୁଖିଲା କନା ନେବା, ସଫା କନା, ତାକୁ ଭଲ ଭାବରେ ପୋଛି ନେବା, ଯେଉଁଟାକି ପାଣି ତା ଦେହରେ ବିଲକୁଲ ବି ରହିବନି। ସେମିତି ପୋଛି ନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଟାକି ମୋର ଯେଉଁ ଭିଡ଼ିଓ ଫାଷ୍ଟ ଥିବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓଟି ଦେଖିପାରିବେ। ତ ଚାଲନ୍ତୁ ତାକୁ କରିବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ପୋଛି ନେଲି ଏବଂ କହୁଛି, ଆପଣ ବହୁତ କମ୍ କ୍ୱାଣ୍ଟିଟିର କରି ଟ୍ରାଏ କରନ୍ତୁ, କାରଣ ଇଏ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋରେଜ୍ ହେଇ ରହିପାରିବନି। ଯେମିତି ଆମେ ଆଚାର କରୁ ବର୍ଷ ବର୍ଷ ରହେ, ଇଏ ସେମିତି ରହିପାରିବନି। ତ ଆପଣ କରନ୍ତୁ, ଖାଆନ୍ତୁ, ପୁଣି ସରିଗଲେ ପୁଣି କରିବେ, ତ କିଛି ଅସୁବିଧା ନାହିଁ। ଆଉ ଏମିତି ଲଙ୍କାର ଭୁଣ୍ଡି ଗୁଡ଼ା ଛିଣ୍ଡେଇ ନେବା ଏବଂ ଛିଣ୍ଡେଇକି କ'ଣ କରିବା ନା, ଦେଖନ୍ତୁ ସରିଗଲା ଏବଂ ଲଙ୍କା ଆଉ ରସୁଣକୁ ଭଲ ଭାବରେ କାଟି ନେବା ସରୁ ସରୁ କରି। ଦେଖନ୍ତୁ, ମୁଁ ସରୁ ସରୁ କରି ଭଲ ଭାବରେ କାଟି ନେଲି, ଆପଣ ବି କାଟି ନିଅନ୍ତୁ। ତାପରେ କ'ଣ କରିବା ନା, ତାକୁ ଗୋଟେ ଜାଗାରେ ଅଜାଡ଼ି ଦେବା, ଟ୍ରାନ୍ସଫର୍ କରିଦେବା, ଯେଉଁଟାକି ଆମକୁ ଗୋଳାଇବା ପାଇଁ ସହଜ ହେବ। ସେ ଜାଗାଟାରେ କିଛି ଦରକାର ନାହିଁ ଆ ଦେହରେ। ଦେଖନ୍ତୁ, ତାପରେ ଅଜାଡ଼ି ଦେଲି ଏବଂ ଆଉ କିଛି ଆବଶ୍ୟକ ନାହିଁ। ଚାମଚ ଆପଣ ବହୁତ ଛୁରୀରେ ବି କରିଦେଉଛୁ, କିଛି ଅସୁବିଧା ନାହିଁ। ଦୁଇଟା ଲେମ୍ବୁ ନେଇଛି, ଲେମ୍ବୁର ଭଲ ଭାବେ ରସ ଚୁପୁଡ଼ି ନେବା ଏବଂ ଲେମ୍ବୁ ମଞ୍ଜି କାଢ଼ି ନେବା। ଦେଖନ୍ତୁ, ତା ଦେହରେ ଆମେ କ'ଣ କରିବା ନା, କିଛି ଲୁଣ ଆଡ଼୍ କରିନେବା। ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଆଡ଼୍ କରିନେବେ। ଏବଂ ତା ଦେହରେ ମୁଁ ଯେଉଁ ଲେମ୍ବୁ ରସ ଚୁପୁଡ଼ିଥିଲି ନା, ତ ଲେମ୍ବୁ ରସକୁ ତା ଦେହରେ ଦେଇଦେବା। ଦୁଇଟା ଲେମ୍ବୁର ରସ, ମୁଁ ବେଶୀ ପକେଇନି, କାରଣ ମୁଁ ବହୁତ କମ୍ କ୍ୱାଣ୍ଟିଟିର କରିଛି। ପକାଇ ନେବା ଏବଂ ତାକୁ କିଛି ସମୟ ଫାଷ୍ଟ ମିକ୍ସ କରିନେବା, ଗୋଳେଇ ନେବା। ଆପଣ ଭାବିବେ ମୁଁ ଛୁରୀ ହିଁ ଗୋଳେଇ ଦେଉଛି, ଚାମଚ ୟୁଜ୍ କରୁନି, ବଟ୍ ଥିଲା ଛୁରୀଟା ପାଖରେ ଗୋଳେଇ ଦେଲି, ସେମିତି କିଛି ନାହିଁ। ତାପରେ କ'ଣ କରିବା ନା, ଆମେ ଭିନେଗାର ଆଡ଼୍ କରିନେବା ତା ଦେହରେ, ଯେଉଁଟାକି ଖଟା ପାଇଁ ଲେମ୍ବୁ ପକାଇଲେ ଭିନେଗାର ପକାଇବା। ତ ତାକୁ ଭଲ ଭାବରେ ଗୋଳେଇ ନେବା। ଭିନେଗାର ଆପଣ କ୍ୱାଣ୍ଟିଟି ଅନୁସାରେ ପକାନ୍ତୁ, କିଛି ବହୁତ କମ୍ ନୁହଁ, ଯେମିତି ନର୍ମାଲ୍ ଆଚାର ଦେବେ, ଯେମିତି ହାଫ୍ ପର୍ଯ୍ୟନ୍ତ ବୁଡ଼ିକି ରହିବ ଆପଣ ଯେଉଁ କଣ୍ଟେନର୍ଟାରେ କରୁଥିବେ। ତ ହେଇଗଲା। ମୁଁ କ'ଣ କରିବି ନା, ତାକୁ ଗୋଟେ କଣ୍ଟେନର୍ରେ ଭର୍ତ୍ତି କରିଦେବା। କଣ୍ଟେନର୍କୁ ବହୁତ ଭଲ ଭାବେ ସେ ଡବାକୁ ପୋଛିବ, ଯେମିତି ପାଣି ତା ଦେହରେ ନ ରୁହେ। ପାଣି ରହିଲେ ଖରାପ ହେଇଯିବ। ତ ତାକୁ ଭର୍ତ୍ତି କରିନେବା ଏବଂ ସେ ତାକୁ 2-4 ଦିନ ଖରା ରଖିଦେବା, ତାପରେ ଖାଇବା। ବଟ୍ ଯଦି ମୋ ପରି ହେଇଥିବେ ନା, ଦିନେ ପରେ ହିଁ ଖାଇଦେବେ। ତ କେମିତି ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟ କରି ଜଣାଇବ। ଆଚାର କରି ଖାଆନ୍ତୁ ଏବଂ ମୋତେ ଜଣାନ୍ତୁ କେମିତି ଲାଗିଲା। ମୋତେ ବହୁତ ଭଲ ଲାଗିଲା।